ଭାଇ, ଆପଣଙ୍କୁ ଅର୍ଗାନିକ ଓଡ଼ିଶାକୁ ଆମେ ସ୍ୱାଗତ କରୁଛୁ। ଆମେ ଦେଖିପାରୁଛୁ ଆପଣ ଚାରିପଟେ ଦି ତିନିଟା ଘେରି ଆପଣ କରିଛନ୍ତି। ତ ଆପଣ କେତେ ବର୍ଷ ହେଲା ଚାଷ କରି ଆସୁଛନ୍ତି ଭାଇ?
ମୁଁ ହେଇଗଲାଣି 8 ବର୍ଷ ପାଖାପାଖି ହେଇଗଲାଣି ଚାଷ କରୁଛି ଆଉ।
ଆଚ୍ଛା, ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ବିଶ୍ୱରଞ୍ଜନ ମହାନ୍ତି। 8 ପୋଷ୍ଟ ଜୟନଗର, ରାଜକନିକା, କେନ୍ଦ୍ରାପଡ଼ା।
ତ ଆପଣ ଏଇଠି ଯୋଉ ଚାଷ କରିଛନ୍ତି, ଏଇଠି କେତେଟା ଘେରିରେ ଆପଣ ଚାଷ କରିଛନ୍ତି?
ବର୍ତ୍ତମାନ ମୋର ଛଅଟା, ଚାରିଟା ଆଗରୁ ଥିଲା, ବର୍ତ୍ତମାନ ଦିଟା ବଢିଛି, ଛଅଟା ହେଇଛି ଆଉ।
ଆଚ୍ଛା, ସେଇଠି ଯୋଉ ଆମକୁ ଦେଖା ହଉଛି, ସେଇଠି ଆପଣଙ୍କର ଅଛି?
ସେ ପଛପଟେ ଦିଟା ଏବେ ବଢିଛି ଆଉ।
ଆଉ ଏପଟେ ବି ଆମେ ଦେଖିପାରୁଛୁ, ଏପଟେ ବି ଆପଣଙ୍କର ଅଛି। ତ ଏଇଠି ଆମେ ଦେଖିପାରୁଥିବୁ, ଏଇଠି ଦେଖିପାରୁଛୁ ଆପଣଙ୍କର ମଟର ବି ଚାଲିଛି ଆଉ ଏରିଏଟର ବି ଚାଲିଛି। ତ ଆଜିକୁ କେତେ ଦିନର ଆପଣଙ୍କର ହେଇଗଲାଣି ମାଛ?
ମାଛ ହେଇଗଲାଣି 32 ଦିନ।
32 ଦିନ ହେଇଗଲାଣି।
32 ଦିନ ହେଇଗଲାଣି।
ତ ଆପଣ ଯେତେବେଳେ ପ୍ରଥମେ ଚାଷ ଆରମ୍ଭ କରିଥିଲେ, ଆପଣ ପୋଖରୀ ପ୍ରିପାରେସନ ଟା କେମିତି କରିଥିଲେ?
ପ୍ରଥମେ ତ ସବୁ ମାନେ ଟ୍ରାକ୍ଟର ଲେବଲର ଯୋଉ ଲଗେଇକି ପଙ୍କ ଗୁଡା ବାହାରିଲା। ତାପରେ ଅକ୍ସାଇଡ ଦିଆହେଲା, ଆଉ କାର୍ବୋନେଟ ଦିଆହେଇଛି। ତାପରେ ମେଡିସିନ ଅଛି, ଏସଏଲ ମେଡିସିନ ଦିଆହେଇଥିଲା। ତାପରେ ପାଣି ଲୋଡ ହେଇଥିଲା। ପାଣି ଲୋଡ ପରେ ପୁଣି ବ୍ଲିଚିଂ ହେଇଛି, ତାପରେ ଜୁସ୍ ଦିଆହେଇଛି। ମେଡିସିନ ବି ଦିଆହେଇଛି।
ତାହେଲେ ଆପଣ ଏଇ ଯୋଉ ପାଣି ପୁରେଇଛନ୍ତି, ଏଇ ପାଣିଟା କୋଉଠୁ ଆପଣ ଆଣନ୍ତି? ଆପଣ ବୋରିଂ ରୁ ଆଣନ୍ତି ନା ନଦୀ
ନଦୀ ପାଣି? ନଦୀ ପାଣି। ପାଣି, ନଦୀ ପାଣି ଦିଆହେଇଛି ଆଉ।
ଆଚ୍ଛା, ଆମେ ଶୁଣିଛୁ ଭେନାମୀ ଚିଙ୍ଗୁଡିଟା ଖାର ପାଣିରେ ହୁଏ।
ହଁ।
ତ ଆପଣ ନଦୀରେ ସେତିକି ଖାର ଅଂଶ ରହୁଛି ନା ଆପଣଙ୍କୁ ଆଉ କଣ ଏକ୍ସଟ୍ରା କରିବାକୁ ପଡୁଛି?
ନାଇଁ, ଏଥିରେ ଯେତେବେଳେ ଫାଷ୍ଟ ପାଣି ପଶିଥିଲା, ସେତେବେଳେ ଏତେ ଖାରାଂଶ ନଥିଲା। ଏ କେହି ବି ଅଛନ୍ତି, ସେ ମାନେ ସେଲୋରୁ ପାଣି ଉଠେଇ ଦିଅନ୍ତି। ଆମର ଅଛି, ସେଲୋ ଅଛି, ସେପଟେ ବି ଅଛି, କିନ୍ତୁ ଆମେ ଦେଇନଥିଲୁ। ମାନେ ଅଳ୍ପ ଖାରାଂଶ ଥିଲା, ସେ ଯେତିକି ଥିଲା ସେତିକିରେ ଆଡଜଷ୍ଟ ହେଇଯାଇଛି ଆଉ।
ଆଚ୍ଛା, ଯୋଉ ଭାଇମାନେ କୁହନ୍ତି ଯେ ଆମେ ଚୁଙ୍ଗୁଡି ଚାଷ କରିବାକୁ ଚାହୁଁଛୁ, କିନ୍ତୁ ଆମ ସାଇଡରେ ମିଠା ପାଣି ଅଛି, ଯେମିତିକି ସମୁଦ୍ରରୁ ଟିକେ ଦୂରରେ ସେମାନେ ଅଛନ୍ତି, ତ ସେମାନେ କଣ ଏମିତି ଡାଇରେକ୍ଟ ପାଣି ପୁରେଇକି କରିପାରିବେ କି?
ଏଇଟା ଆକ୍ଚୁଆଲି ଏଇଟା ଲୁଣା ପାଣି ଚାଷ। ଏଇଟା ମିଠା ପାଣିରେ କଲେ ସେତେ ପ୍ରଫିଟ ହବନି, ଲସ୍ ହେବେ, ବେକାର ଖାଲି ଅଯଥା ଖର୍ଚ୍ଚ କରିବେ, କିଛି ପ୍ରଫିଟ ପାଇବେନି। ସେଲ ବସେଇ କରିପାରିଲେ ହେବ। ସେଲ ବସେଇ କଲେ ବି ହେଇପାରିବ।
ଆଚ୍ଛା, ତାମାନେ
ଲୁଣା ପାଣି ଦରକାର କିନ୍ତୁ ଆଉ।
ଆଚ୍ଛା, ତାମାନେ ଟିକେ କଷ୍ଟ ହବ ମିଠା ପାଣିରେ।
ଆଜ୍ଞା।
ଆଚ୍ଛା, ଆପଣ ଏବେ ଫିଡିଂ କେତେ କେମିତି ଆପଣ ଦଉଛନ୍ତି ମାଛ ମାନଙ୍କୁ?
ବର୍ତ୍ତମାନ ଫିଡିଂ 5 ଟାଇମ ଚାଲିଛି, 3 ଘଣ୍ଟା ଥରେ ଫିଡିଂ ଚାଲିଛି ବର୍ତ୍ତମାନ।
ଆଚ୍ଛା, 3 ଟାଇମ ଆପଣ ଏବେ 5 ଟାଇମ ଦଉଛନ୍ତି?
5 ଟାଇମ ଚାଲିଛି।
ଆଚ୍ଛା, ଏଇନା ଫିଡିଂ ବାବଦକୁ ଆପଣଙ୍କର ଡେଲି କେତେ କେଜି ଫିଡ ଯାଉଛି?
ପର ଡେ ଗୋଟେ ଗୋଟେ ପୋଖରୀରେ ବର୍ତ୍ତମାନ ଯାଉଛି 30 କିଲୋ, 35 କିଲୋ।
ଆଚ୍ଛା, ତାହେଲେ ଏବେ ଆପଣ ଯେତେବେଳେ ଛାଡିଥିଲେ ମାଛ, ଏବେ ସାମ୍ପଲିଂ ଆପଣ କଲେଣି, କାଢିକି ଦେଖିଲେଣି କେତେ କଣ ସାଇଜ ହେଲେଣି?
ନାଇଁ, ସେମିତି ତ ଓଜନ କରାହେଇନି, କିନ୍ତୁ ଯାହା ଅନୁମାନିକ ଦେଖିକି ଆଭରେଜ କରିବା କଥା ଆଉ।
ଆଚ୍ଛା, ତାହେଲେ ଏଇଠି ଆପଣ ଆମେ ଚାଷୀ ଭାଇ ଟିକେ ପଚାରନ୍ତି, ଏଇ ଯୋଉ ମେସିନ ଆମ ଚାରିପଟେ ଚାଲିଛି, ଯୋଉ ଆପଣ ଏରିଏଟର ଲଗେଇଛନ୍ତି, ଏରିଏଟର ଦବାଟା କଣ ନିହାତି ଦରକାର ନା ଆପଣଙ୍କର ଚାହିଁଲେ ଦେଇପାରିବେ?
ନିହାତି ଆବଶ୍ୟକ। ଏଇ ଚିଙ୍ଗୁଡି ବେନାମୀ ଚାଷ ପାଇଁ ନିହାତି ଏରେଟର ଆବଶ୍ୟକ।
ଆଚ୍ଛା, ଯଦି ଆମେ ଏରିଏଟର ନ ଦବା ତାହେଲେ କଣ କଣ ଅସୁବିଧା ହବ?
ନଦେଲେ ବହୁତ ପ୍ରକାର ଅସୁବିଧା ହବ। ଏକରେ ତ ପାଣିର ଅକ୍ସିଜେନ ଲେବୁଲ କମ ହବ, ବଟମ କ୍ଲିୟର ହବନି। ତାପରେ ବଟମ କ୍ଲିୟର ନହେଲେ ବହୁତ ପ୍ରକାର ଜୀବନ ସୃଷ୍ଟି ହେଇ ବହୁତ ପ୍ରକାର ଇଫେକ୍ଟ ସୃଷ୍ଟି କରିବା ପର ମୁହୂର୍ତ୍ତରେ।
ଆଚ୍ଛା, ତାହେଲେ ଆପଣଙ୍କର ଏଇଠି କେତେ ଲେବର ମାନେ ଆପଣ ଦରକାର ପଡୁଛି ଏଣ୍ଟାୟାର ଫାର୍ମକୁ ମ୍ୟାନେଜ କରିବାକୁ?
ବର୍ତ୍ତମାନ ମ୍ୟାନେଜ କରିବାକୁ ଗୋଟେ ଗୋଟେ ପୋଖରୀରେ ଗୋଟେ ଗୋଟେ ଷ୍ଟାଫ ଦରକାର ହଉଛି। ତାପରେ ବି ଅଛନ୍ତି, ବହୁତ ଲୋକ ଅଛନ୍ତି, ରୋଷେଇ କରିବା ପାଇଁ ଗୋଟେ ଷ୍ଟାଫ ରଖୁଛନ୍ତି। ମ୍ୟାନେଜମେଣ୍ଟ କରିବା ପାଇଁ ଗୋଟେ ଷ୍ଟାଫ ରଖୁଛନ୍ତି। ଏମିତି ଦରକାର ସମସ୍ତ।
ଆଚ୍ଛା, ଆମେ ଆଉ ଗୋଟେ ଜିନିଷ ଦେଖିପାରୁଛୁ, ଆପଣ ଏଇ ଉପରେ, ମୁଁ ଦେଖି ଆପଣଙ୍କୁ ଦେଖେଇ ଦଉଛି ଆମ ଦର୍ଶକ ମାନଙ୍କୁ ଯେ ଏଇଠି ଆପଣ ତାର ଜାଲି ଉପରେ ବାନ୍ଧିଛନ୍ତି। ଏଇ ଯୋଉ ଜାଲି ଉପରେ କଣ ପାଇଁ ବନ୍ଧା ହଉଛି?
ଏଗୁଡା ଚଢେଇ ଫଡେଇ ଭିତରକୁ ନ ପଶି ପାରିବା ପାଇଁ ଆଉ।
ଆଚ୍ଛା, ଚଢେଇ ମାନେ ବି ପଶିକି ଭିତରେ ଖାଇଦିଅନ୍ତି ମାଛକୁ।
ହଁ।
ଆଚ୍ଛା, ଆଉ ଆପଣ ଏଇ ଯୋଉ କଲଚର କରୁଛନ୍ତି, କେତେ ଦିନ ଯାଏଁ ଆପଣ କଲଚର ଟା ରହିବ?
ଏଇଟା 90ରୁ 120 ଦିନ ଭିତରେ ଆଉ।
100 ଦିନ ଭିତରେ କେତେ କଣ ଆପଣଙ୍କର ମାଛ ଗ୍ରାମ ହୁଅନ୍ତି ଗୋଟେ ଆପଣ କଲଚରରେ?
ଏଇଟା 100 ଦିନରେ ଏବେ ଆଭରେଜ ଧରିଲେ 30 ଗ୍ରାମ ହବ ଆଉ 100 ଦିନରେ।
ତାମାନେ 100 ଦିନରେ କଲଚର କଲେ 30 ଗ୍ରାମ ହବ।
ଆଜ୍ଞା।
ଆଚ୍ଛା, ଆପଣ ବର୍ଷକୁ କେତେଟା କଲଚର କରନ୍ତି?
ବର୍ଷକୁ ଦିଟା କଲଚର ହବ।
ଦିଟା କରିବେ?
ଦିଟା କଲଚର।
ଆଚ୍ଛା, ଦିଟା।
ପ୍ରିପାରେସନ ତ ଆରମ୍ଭ କଲେ 6 ମାସ ହେଇଯିବ। ଗୋଟେ କ୍ରପ ଉଠେଇବା ପାଇଁ 6 ମାସ ଲାଗିଯାଉଛି ଆଉ।
ଗୋଟେ କ୍ରପ କୁ 6 ମାସ ଲାଗୁଛି?
ଆଜ୍ଞା।
ତାମାନେ ପାଖାପାଖି
3 ମାସ ମାଛ ରହୁଛି, ଆଉ ଗୋଟେ ମାସ ପୂର୍ବରୁ ପ୍ରିପାରେସନ ଚାଲୁଛି। ତାପରେ ପୁଣି ଯୋଉ ମାଛ ଉଠା ଧରା ହାର୍ଭେଷ୍ଟିଂ ସରିଲା ପରେ ପୁଣି ଚାଲିବ, ପ୍ରିପାରେସନ ଚାଲିବ, ସିଏ ବି ପୁଣି ଗୋଟେ ମାସ ଲାଗିବ। ଆଉ ଲାଷ୍ଟକୁ ଯୋଉ 2 ମାସ ରହୁଛି, ସିଏ ସବୁ ଥଣ୍ଡା ପଡ଼ିଯାଉଛି, ସେତେବେଳେ ଚାଷ ହଉନି। ସେଥିପାଇଁ ଅକ୍ଟୋବର ନଭେମ୍ବର ଲାଷ୍ଟ।
ତାମାନେ ଆପଣ ଆରମ୍ଭ କରୁଛନ୍ତି କୋଉ ମାସରୁ?
ଜାନୁଆରୀ।
ଜାନୁଆରୀରୁ ପଣ୍ଡ ପ୍ରିପାରେସନ ଆରମ୍ଭ ହେଇଯାଉଛି। ଆଚ୍ଛା, ତାପରେ ଆପଣଙ୍କର ପୁରା ଯୋଉ ସରୁଛି, ପ୍ରଥମ କୋଉ ମାସରେ କ୍ରପ ଟା ସରିଯାଉଛି?
ଜୁନ।
ଜୁନରେ ସରିଯାଉଛି। ପୁଣି ସେକେଣ୍ଡ କ୍ରପ କୋଉ ମାସରେ ଷ୍ଟକିଂ ଦଉଛନ୍ତି?
ପୁଣି ଜୁଲାଇ ଅଗଷ୍ଟ।
ଜୁଲାଇ ଅଗଷ୍ଟ। ହଁ, ସିଏ ବାହାରୁ ବାହାରୁ?
November, October November.
October. ତାମାନେ ଯୋଉ 2-3 ମାସ ଶୀତ ପଡୁଛି, ସେଇଟା ବନ୍ଦ ରହୁଛି ଆପଣଙ୍କର। ଆଚ୍ଛା, ତାହେଲେ ଏଇ ଯୋଉ ଆପଣ ଦେଖୁଥିବେ ଚାରିପଟେ ଯୋଉ ଆପଣଙ୍କର ଅଛନ୍ତି, ଏଇଠି ଆମ ସାଇଡରେ ଦେଖାଯାଉଛି କିଛି ଜଣ ଲୋକ ପୋଖରୀ ଭିତରେ ପଶିକି କିଛି କାମ କରୁଛନ୍ତି।
ଆଜ୍ଞା।
ସେ କି କାମ କରୁଛନ୍ତି?
ସେଇଟା ଆଜ୍ଞା, ଭିତରେ ଦଳ ହେଇଯାଇଛି ତ ସେଗୁଡ଼ା ସଫା କରୁଛନ୍ତି।
ଆଚ୍ଛା, ଦଳ ହେଇଗଲେ ବି ଏମିତି ଲୋକମାନେ ଭିତରେ ପଶିକି ସଫା କରିପାରିବେ?
ସେଇଟା ଚେନ୍ ଟାଣିକି ସଫା କରୁଛନ୍ତି ଆଉ।
ଆଚ୍ଛା, ଚେନ୍ ଟଣା। ଆଚ୍ଛା, ଚେନ୍ କଣ ପାଇଁ? ମାନେ ଯଦି ଆମେ ଚେନ୍ ନ ଟାଣିବା କି ଭିତର ଦଳ ସଫା ନ କରିବା, ତାହେଲେ କଣଟା ପ୍ରୋବ୍ଲେମ ଦେଖାହବ?
ପ୍ରୋବ୍ଲେମ କଣ, ସେଇ ଦଳଟା ରହିଲେ ସେଇଟା ଦଳ ବି ତା ଭିତରେ ପଚିବ। ପଚିଲେ ବହୁତ ପ୍ରକାର ଜୀବାଣୁ ସୃଷ୍ଟି ହେବେ, ଯୋଉଟା କି ବଟମ ଖରାପ କରିବ। ଖରାପ କଲେ ମାଛର ଉପରେ ଇଫେକ୍ଟ ହବ। ସେଥିପାଇଁ ଏଇଟା ସଫା ହଉଛି ଆଉ।
ଆଚ୍ଛା, ତାହେଲେ ଆପଣ ଫିଡ ଦବା ସହିତ ଆଉ ଏକ୍ସଟ୍ରା କଣ କଣ ମେଡିସିନ ଏ ବାବଦକୁ ଦିଅନ୍ତି?
ଫିଡ୍ ସହିତ ତାପରେ ଦିଆହଉଛି, ମିନେରାଲ ଦିଆହଉଛି, ଭିଟାମିନ୍ ଦିଆହଉଛି। ଆଉ ଯୋଉ ପଙ୍କ ହେଇଯାଉଛି, ସେ ପଙ୍କ ପାଇଁ ବି ଭିତରେ ମେଡିସିନ ଦିଆହଉଛି, ପାଣି ପାଇଁ ବି ମେଡିସିନ ଦିଆହଉଛି।
ଆଚ୍ଛା, ତାମାନେ ମେଡିସିନ ଆପଣଙ୍କର ଫିଡ ଦବା ସହିତ ମେଡିସିନ ବି ନିହାତି ଭାବରେ ଦରକାର।
ନିହାତି ନିହାତି ଦରକାର।
ଆଚ୍ଛା, ଏମିତି କୋଉ କୋଉ ରୋଗ ଦେଖାଦିଏ ଏଇ ଯୋଉ ଚିଙ୍ଗୁଡି ଚାଷରେ ଆପଣଙ୍କ ଏକ୍ସପିରିଏନ୍ସ ହିସାବରେ?
ଚିଙ୍ଗୁଡ଼ି ଚାଷ ତ ମେନ୍ ରୋଗ ଗୋଟେ ହଉଛି ଧଳା ଝାଡା, ଆଉ ଯୋଉଟା ହେଲେ କି କିଛି ତାର ଆଉ ଉପାୟ ନାହିଁ ଆଉ।
ଆଚ୍ଛା, ଧଳା ଝାଡା ଯୋଉଟା ଆପଣ କହୁଛନ୍ତି।
ଧଳା ଝାଡା।
ଆଉ ଗୋଟେ ଆମେ ଶୁଣିଛୁ ଭାଇରାଲ ଗୋଟେ ହୁଏ, ସେଟା ଆପଣଙ୍କ ଏରିଆକୁ ଆସେ ନା ନାଇଁ?
ଭାଇରସ ସେଇଟା ତ ମୁଁ ଚାଷ ଭିତରେ କାହିଁ ଦେଖିନି, କିନ୍ତୁ ହେଇଛି। ସେଇଟା ଏଇଟା କ୍ଲାଇମେଟ ନେଇ ହୁଏ। ଏଇଟା ସେମିତି ଇଏ ନୁହଁ କି। ମେନ୍ ତ ଖାସ ତ ଏଇଟା ଧଳା ଝାଡ଼ାଟା ହଉଛି ମେନ୍ ପ୍ରୋବ୍ଲେମ।
ଆଚ୍ଛା, ତାହେଲେ ଧଳା ଝାଡାଟା ହେଲେ ଗୋଟେ ଚାଷୀଟି ପ୍ରୋବ୍ଲେମ ରେ ପଡିବ।
ବହୁତ ପ୍ରୋବ୍ଲେମରେ ପଡିବ।
ଆପଣଙ୍କର କେବେ ଏମିତି ହେଇଛି କି ଧଳା ଝାଡା ଏପଟେ?
ହଁ, ହେଇଛି।
ଆପଣ କଣ କରନ୍ତି ସେଇ ଟାଇମରେ? ମାନେ ମେଡିସିନ କିଛି ଦିଅନ୍ତି ନା ଆପଣ ମାଛ ଉଠେଇ ଦିଅନ୍ତି?
ମେଡିସିନ ତ ଧଳା ଝାଡ଼ା ପାଇଁ ଏପର୍ଯ୍ୟନ୍ତ କମ୍ପାନୀ ତ ମେଡିସିନ ତିଆରି କରିନେଇ କିଛି। କି ଗ୍ୟାରେଣ୍ଟି ବି ଦଉନି କି ଏଇ ମେଡିସିନ ଟା ପକେଇଲେ ଯଦି ଧଳା ଝାଡ଼ା କମିଯିବ। କିନ୍ତୁ ଚେଷ୍ଟା କରୁ, ତା ଦ୍ୱାରା ବି ବିଫଳ ହଉ, ଲାଷ୍ଟକୁ ମାଛ ବି ଉଠେଇ ଦଉ।
ଆଚ୍ଛା, ମାଛ ଉଠେଇଲା ବେଳକୁ ଆପଣ ଯୋଉ 30 ଗ୍ରାମ ଲେଖା ଉଠାନ୍ତି, କଣ ପ୍ରଥମ ଫାଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମରେ ସମାନ ଆସେ ନା କିଛିଟା ଗ୍ରାମ କମେ ସେକେଣ୍ଡ ଇଏ ଟର୍ମକୁ?
ନାଇଁ, ଫାଷ୍ଟ ଟର୍ମ ଟା ଭଲ ମାଛ ହୁଏ, ସେକେଣ୍ଡ ଟର୍ମ ଟା ବର୍ଷା ହୁଏ, ସେଥିପାଇଁ ଏତେଟା ମାନେ ପ୍ରଫିଟ ହୁଏନି, ପ୍ରଫିଟ ତ ନୁହଁ, ମାଛ ଏତେ ଗ୍ରାମେଜ ବି ହୁଅନ୍ତିନି, କମ ହୁଏ ଆଉ।
ଆଚ୍ଛା, ତାମାନେ ଆପଣଙ୍କ କହିବା କଥା ଖରା ଦିନରେ ଟିକେ ଭଲ ପ୍ରଡକ୍ସନ ଆଚ୍ଛା, ତାହେଲେ ଏଇଠି ଆମେ ଯଦି ଦେଖିବା, ମ୍ୟାକ୍ସିମମ୍ ଆମେ ଯଦି ଗୋଟେ ଚାଷୀ 1 ଏକର ଚାଷ କରୁଛନ୍ତି, ତାହେଲେ 1 ଏକର ଚାଷରେ ପ୍ରଥମେ ତାଙ୍କୁ କେତେ ଟଙ୍କା ଖର୍ଚ୍ଚ ପଡିଯିବ, ତାର ଇନଭେଷ୍ଟମେଣ୍ଟ ଲାଗିଯିବ ଏ ଚାଷ ଆରମ୍ଭ କରିବା ପାଇଁ?
ଖରା ଦିନରେ ଟିକେ ଭଲ ହୁଏ ଆଉ। ଆକ୍ଚୁଆଲି ଯଦି ଜଣେ ନିଜ ପଇସାରେ ଇନଭେଷ୍ଟ କରିବ, ଆଉ ଗୋଟେ ପୋଖରୀ ପାଇଁ କମ ସେ କମ 5 ଲକ୍ଷ, 5.5 ଲକ୍ଷ ଟଙ୍କା ଲାଗିଯିବ।
ତାମାନେ ଗୋଟେ ଏକରରେ ଗୋଟେ ପୋଖରୀରେ ଆପଣ 5 ଲକ୍ଷ ଟଙ୍କା ଲାଗିଯିବ। ଏଇ ଯୋଉ ଆପଣ ଇକ୍ୱିପମେଣ୍ଟସ ଗୁଡା, ଆଇରିଏଟର ସବୁ ମିଶେଇକି କହୁଛନ୍ତି।
ତାପରେ ଯୋଉ ଖୋଳା ହବ, ଭଲ ମନ୍ଦ ଖର୍ଚ୍ଚ ସବୁ ଲାଗିଯିବ 5 ଲକ୍ଷ ପାଖାପାଖି ଆଉ।
ଆଚ୍ଛା, ତାମାନେ ଏବେ ଆରମ୍ଭ କରିସାରିଲା ପରେ 5 ଲକ୍ଷ, ମାନେ ଏଇଥିରେ ଆପଣଙ୍କର ଫିଡିଙ୍ଗ ଆଉ ଡିଜେଲ ଫିଜେଲ ସବୁ ଅଛି ନା ଆପଣ ସେଗୁଡା?
ଡିଜେଲ ହେଇଯିବ, କିନ୍ତୁ ଫିଡିଙ୍ଗ ପାଇଁ ଆହୁରି ଅଧିକା ପଇସା ଦରକାର। ଫିଡ୍, ମେଡିସିନ ଏଗୁଡ଼ା ପାଇଁ ଅଧିକା ପଇସା ଆହୁରି ଦରକାର ଆଉ।
ଆଚ୍ଛା, ତାମାନେ ଯଦି ଗୋଟେ ଚାଷୀ ଭାଇ ଆରମ୍ଭ କରନ୍ତି ଆଉ ଶେଷ ପର୍ଯ୍ୟନ୍ତ ସେ ଗୋଟେ 30 ଗ୍ରାମ ଲେଖା ଗୋଟେ ଏକରରୁ ନର୍ମାଲ ଷ୍ଟକିଂରେ ବାହାର କରନ୍ତି, ତାହେଲେ କେତେ କ'ଣ ପ୍ରଫିଟ ସେମାନେ ଗୋଟେ ଏକରରୁ ପାଇପାରିବେ?
ପ୍ରଫିଟ ତ ଏଇଟା ମାଛ ବଢିବା ଉପରେ ଡିପେଣ୍ଡ କରେ। ଆଉ ଫିଡ୍ ମ୍ୟାନେଜ ଉପରେ ଡିପେଣ୍ଡ କରେ। ସେଇଟା ଯିଏ ଯୋଉ ଅନୁସାରେ କରିଥିବ, ସେଇଟା ଫିଡ୍ ସେଇ ଅନୁସାରେ ତାର ଲାଭ ହବ।
ଆଜ୍ଞା, ଯଦି ଆମେ ଦେଖିବା ଗୋଟେ ନର୍ମାଲ ଗୋଟେ ଆଭରେଜ ଏମାଉଣ୍ଟ?
ଆଭରେଜ 3 ଲକ୍ଷ।
ମାନେ ଗୋଟିଏ ଟର୍ମରେ, ମାନେ ଗୋଟେ କଲଚରରେ?
ଗୋଟେ କଲଚର।
ତାମାନେ ସେ ଯଦି ଦିଟା କଲଚର କଲେ ପାଖାପାଖି 5 ଲକ୍ଷ ଟଙ୍କା ଭଳିଆ ସେ ପାଇପାରିବେ। କିନ୍ତୁ କଣ୍ଡିସନ ହଉଛି ପ୍ରପର ମ୍ୟାନେଜମେଣ୍ଟ କରିବାକୁ ପଡିବ।
ପ୍ରପର ମ୍ୟାନେଜମେଣ୍ଟ ଦରକାର।
ଆମ ଚ୍ୟାନେଲ ସହିତ କଥା ହେଇକି ଆମକୁ ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ତ ଆପଣଙ୍କୁ ବି ଧନ୍ୟବାଦ ଟାଇମ ଦେଇଥିବାରୁ। ଏଇ ଭିଡିଓଟି ଆମେ ସମ୍ପୂର୍ଣ୍ଣ ଓଡ଼ିଶାର ଚାଷୀ ଭାଇଙ୍କୁ ଦେଖେଇବୁ ଆଉ କଣ ମାଛ ଚାଷ ବିଷୟରେ ତାଙ୍କୁ ବି ଆପଣଙ୍କ ଏକ୍ସପିରିଏନ୍ସଟା ଯୋଉ ଦେଲେ, ତାଙ୍କୁ ବି ଲାଭଦାୟକ ହବ। ତ ଧନ୍ୟବାଦ।
ଆଜ୍ଞା।